ଲୋକ ଅତିଷ୍ଠ ହେଲେଣି ଜଗନ୍ନାଥ ଷ୍ଟିଲ୍ କମ୍ପାନୀର ପ୍ରଦୂଷଣକୁ ନେଇ। କହିବା କାହାକୁ, ଶୁଣିବ କିଏ? ପ୍ରଦୂଷଣ ବିଭାଗ ପାଲଟିଛି ନୀରବଦ୍ରଷ୍ଟା। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଥାନା ତଥା ଯୋଡ଼ା ବ୍ଲକ ଅନ୍ତର୍ଗତ କାରାଖେଣ୍ଡରା ପଞ୍ଚାୟତ ଅଧୀନରେ ଥିବା ଉଲିବୁରୁ ଗ୍ରାମରେ ଗଢ଼ି ଉଠିଥିବା ଖଣି କମ୍ପାନୀ ଜଗନ୍ନାଥ Steel and Power Company। ପୂର୍ବରୁ ମଧ୍ୟ ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ହୋଇଆସିଛି ଏବଂ ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀର ପ୍ରଦୂଷଣ ଏବେ ଚରମ ସୀମାରେ ପହଞ୍ଚିଲାଣି। ପୂର୍ବରୁ ମଧ୍ୟ ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀର ପ୍ରଦୂଷଣକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିବା ନଜିର ରହିଛି। ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀର ପ୍ରଦୂଷଣ ଯୋଗୁଁ ମଣିଷ ତ ମଣିଷ, ଗଛଲତା, ନଦୀନାଳ, ଜୀବଜନ୍ତୁ ମଧ୍ୟ ତ୍ରାହି ତ୍ରାହି ଡାକ ଦେଲେଣି। କାହା ବଳରେ ବଳିଆନ ଏ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ, ଯିଏକି ରାଜ୍ୟ ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ପ୍ରଦୂଷଣ ମାତ୍ରା ଦିନକୁ ଦିନ ବୃଦ୍ଧି କରୁଛି? କ'ଣ ପାଇଁ ବିଭାଗୀୟ ଅଧିକାରୀ ସାଜିଛନ୍ତି ନିଦା ବିଷ୍ଣୁ? କ'ଣ ବିଭାଗୀୟ ଅଧିକାରୀ ଓ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ହେଉଛି କି କିଛି ମଧୁଚନ୍ଦ୍ରିକା? କ'ଣ ପାଇଁ ନୀରବ ବିଭାଗୀୟ ଅଧିକାରୀ? ଖୋଦ୍ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଗୋଟିଏ ଦିନ ପରେ ବଡ଼ବିଲ ଗସ୍ତରେ ଆସୁଥିବା ବେଳେ ତାକୁ ବି ଖାତିର ନାହିଁ ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀର। ସେ ତାର ପ୍ରଦୂଷଣ ଜାରି ରଖିଥିବା ଦେଖିବାକୁ ମିଳିଛି। ଦେଖାଯାଉ, ଖବର ପ୍ରସାରଣ ପରେ କାର୍ଯ୍ୟରେ ଅବହେଳା କରୁଥିବା ଏହିଭଳି ବିଭାଗୀୟ ଅଧିକାରୀ ଓ ଅମାନିଆ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ବିରୁଦ୍ଧରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ନା ଜିଲ୍ଲା ପ୍ରଦୂଷଣ ବୋର୍ଡର ବିଭାଗୀୟ ଅଧିକାରୀ ଓ ଜଗନ୍ନାଥ ଷ୍ଟିଲ୍ କମ୍ପାନୀର ସହଭାଗିତାରେ ସ୍ଥାନୀୟ ଅଞ୍ଚଳରେ ଏଭଳି ପ୍ରଦୂଷଣ ଚାଲୁ ରହିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।